କୋଉଠି ହଜିଗଲେ ବିଜେଡିର ଷଣ୍ଢ ବବି ଦାଶ? ନେତାମାନଙ୍କୁ ନେଇ ନବୀନ ବାବୁଙ୍କ ସହ ଭେଟ କରାଉଥିଲେ, ଆଉ ଏବେ ନିଜେ ଭେଟ ପାଉନାହାନ୍ତି। ଦିନେ ଥିଲେ ପାୱାରଫୁଲ ବିଧାୟକ, ଆଉ ଏବେ କୁଆଡେ ଗଲା ତାଙ୍କ ପାୱାର? ବବି ଦାସଙ୍କ କଳାକୁ ଛଡେଇ ପାଣ୍ଡିଆନକୁ ଦେଇଦେଲେ କି ନବୀନ ବାବୁ? ହଁ ଦର୍ଶକ ବନ୍ଧୁ, ଓଡ଼ିଆରେ ଗୋଟେ କଥା ଅଛି ଆଜ୍ଞା, ଗୋଟିଏ ଜଙ୍ଗଲରେ ଦୁଇଟି ସିଂହ ରହିପାରିବେନି କି ଗୋଟିଏ ରାଜ୍ୟରେ ଦୁଇଟି ରାଜା ବି ରହିପାରିବେନି। ଆଉ ଏ ତ ସହଜେ କ୍ଷମତା ହାତେଇବା ପାଇଁ ଲକ୍ଷ୍ୟ ରଖୁଥିବା ରାଜନେତା ଆଉ ସେମାନଙ୍କ ଦଳର କଥା। ଗୋଟିଏ ଦଳରେ ଦୁଇ ଜଣ ପାୱାରଫୁଲ ଲିଡର ରହିବେ କେମିତି? ସେଥିପାଇଁ ବୋଧେ ବବି ଦାଶ ଆଉ ବିଜେଡି ଦଳର ସଭା ସମିତିରେ ଦେଖିବାକୁ ମିଳୁନାହାନ୍ତି। ପାଣ୍ଡିଆନକୁ ଉପରକୁ ଉଠାଇବା ପାଇଁ ନିଜେ ଯେମିତି ସେ ଜାଣିଶୁଣି ତଳକୁ ଖସି ଆସିଛନ୍ତି। ତେଣୁ କୋଉଠି ହଜିଗଲେ ବିଜେଡିର ମିନିଷ୍ଟର ମେକର ବାବୁ ବବି ଦାଶ ବୋଲି ଲୋକେ ଆଲୋଚନା କରୁଛନ୍ତି। କାରଣ ଦିନେ ଥିଲେ ପାୱାରଫୁଲ ବିଧାୟକ, ଆଉ ଏବେ ଜଣେ ଗାୟବ ନେତା। ଦିନେ ଦଳର ନେତାମାନଙ୍କୁ ନେଇ ନବୀନ ବାବୁଙ୍କ ସହିତ ଭେଟ କରାଉଥିଲେ, ଆଉ ଏବେ ନିଜେ ନବୀନ ବାବୁଙ୍କ ଭେଟ ପାଉନାହାନ୍ତି। ତେଣୁ ବବି ଦାସଙ୍କ କଳା ଛଡେଇ ନବୀନ ବାବୁ ପାଣ୍ଡିଆନକୁ ଦେଇଦେଲେ ବୋଲି ଚର୍ଚ୍ଚା ହେଉଛି। ବିଜେଡିର ପାୱାରଫୁଲ ନେତା ତଥା ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଦିନେ ଥିଲା କୁହାଯାଉଥିଲା କି ବବି ଦାସଙ୍କ ବିନା ଇଙ୍ଗିତରେ ପତ୍ରଟିଏ ବି ହଲିବନି। ଏକଥା ଆମେ ନୁହେଁ, ବରଂ ଅନେକ ସଭାରେ ଆପଣ ଦେଖିଥିବେ ନିଶ୍ଚିତ। ପୁରୀରେ ଦଳର ପ୍ରତିଷ୍ଠା ଦିବସ ହେଉ କିମ୍ବା ଜୟପୁରରେ ରବିନନ୍ଦନଙ୍କୁ ମଞ୍ଚରେ ଟାଣି ନେବା ହେଉ, ପୁରା ଦୃଶ୍ୟ ଦେଖିବା ପରେ ଯିଏ ନାହିଁ ସିଏ କହୁଥିଲା ଭାରି ପାୱାରଫୁଲ ଯାଜପୁର ଏଇ ଯୁବ ବିଧାୟକ। ଏମିତିକି ଲୋକଙ୍କ ପାଇଁ କ୍ରୀତଦାସ ହେବାକୁ ବି ସେ ପଛେଇବେ ନାହିଁ ବୋଲି ରୋକଠୋକ କହିଥିଲେ ବବି। ଆଉ ଏବେ ସେକାଳ ପଖାଳ ନାହିଁ, ମାନେ ଆଉ କାଳେ ପାୱାର ନାହିଁ ତାଙ୍କ ପାଖରେ। କୁହାଯାଉଛି କି ଯେବେଠୁ ପାଣ୍ଡିଆନ ହେଲିକପ୍ଟରରେ ଜିଲ୍ଲା ବୁଲି ଗସ୍ତ କଲେଣି, ସେବେଠାରୁ ତାଙ୍କର ଦଳରେ ସେମିତି କିଛି ଔକାତ ନାହିଁ। ଦିନେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯିବାକୁ ହେଲେ ଯାହାଙ୍କର ସମ୍ମତି ଦରକାର ପଡୁଥିଲା, ଆଜି ସିଏ କାଳେ ନବୀନ ବାବୁଙ୍କୁ ଦେଖିବାକୁ ପାଉନାହାନ୍ତି ବୋଲି ଚର୍ଚ୍ଚା ହେଉଛି। ଚର୍ଚ୍ଚା ତ ସବୁବେଳେ ବଢିଲା ଯେତେବେଳେ ହଠାତ୍ ପାର୍ଟି ପ୍ରୋଗ୍ରାମ କି ମୁଖ୍ୟମନ୍ତ୍ରୀଙ୍କ ଷ୍ଟେଜରେ ଆଉ ସିଏ ନଜର ଆସିଲେ ନାହିଁ। କୁହାଯାଉଛି କି ମୁଖିଆଙ୍କ ପାଖ ଲୋକ ହେବା ସହିତ ତାଙ୍କୁ କାଳେ ମହଙ୍ଗା ପଡ଼ିଛି। ତାଙ୍କର ଉଚ୍ଚାରଣ ଏବଂ ଆଚରଣରେ ପୂର୍ବରୁ ବି ଅନେକ ବରିଷ୍ଠ ନେତା ବିରକ୍ତ ଭାବ ପ୍ରକାଶ କରିଛନ୍ତି। ଖାସ କରି ପୂର୍ବତନ ମନ୍ତ୍ରୀ ଦାମୋଦର ରାଉତ କହିଥିଲେ, ବବି ବାବୁ ଏବେ ବରିଷ୍ଠଙ୍କୁ ସାଇଡ୍ କରିଦେଉଛନ୍ତି, ହେଲେ ଏବେ ସେ ନିଜେ ସାଇଡ୍ ହେବା ପରି ମନେ ହେଲାଣି। ତେବେ ଦେଖିବା ପାଇଁ ବାକି ରହିଲା ଆଗକୁ କଣ ହେଉଛି ବବିଙ୍କର ଜାଗା। Bureau report, ATV Odisha live.
LIT, Lakshya Institute of Technology. LIT provide a graduation course BCA, BSc Computer Science, BSc ITM and BSc Data Science in Bhubaneswar. Contact number 06742544690. LIT, Lakshya Institute of Technology.